ପବିତ୍ର ହେବାକୁ ସାହାଯ୍ୟ କରିବ। ଏହା ପ୍ରତିଦିନ ବ୍ୟବହାର କରନ୍ତୁ। ଧୀରେ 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 ମନରୁ, ପ୍ରାଣରୁ, ଆତ୍ମାରୁ ପାପ ପଳେଇବ ଆଉ ପାପର ଅଧିକାର ରହିବ ନାହିଁ। ଅସମ୍ଭବ ନାହିଁ। ହଁ, କଷ୍ଟ ହେଇପାରେ, ପବିତ୍ର ହେବା ଅସମ୍ଭବ ନାହିଁ। ସ୍ୱର୍ଗ ପବିତ୍ର, ଦୂତମାନେ ପବିତ୍ର, ପରମେଶ୍ୱର ପବିତ୍ର, ଆତ୍ମା ପବିତ୍ର, ବାକ୍ୟ ପବିତ୍ର। ପାପ ରଖିକି ଆପଣ ସ୍ୱର୍ଗରେ ଯାଇପାରିବେ ନାହିଁ। କେହି କେହି କହନ୍ତି, ମଦ ତ ଚଳିବ ପରା ଆଜ୍ଞା, ଯାହା ଭିତରକୁ ଯାଏ ତାହା ମଣିଷକୁ ଅଶୁଚି କରେ ନାହିଁ ବୋଲି ସ୍ୱଳ୍ପ ମଉଲ, ଖଜୁରୀ, ହାଣ୍ଡିଆ ସବୁ କୁଟୁକୁଟା କରି ପିଉଛନ୍ତି। ପାନ ମଧ୍ୟ, ଖଇନି ମଧ୍ୟ। ମୁଁ କହିବି, ଆରେ ବକୁଆ ମାନେ, ଟିକେ ଶାସ୍ତ୍ରକୁ ବୁଝ। ପରମେଶ୍ୱର ସିଧା କହିଛନ୍ତି, ମଦୁଆ ମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ମତ୍ତତା, ମତ୍ତତା ବୋଲି କହିଲେ ଆପଣ ଗ୍ରୀକ ଭାଷାରେ ତାର ଶବ୍ଦ ଦେଖିବେ, ସବୁ ପ୍ରକାରର ଏଡିକ୍ସନ, ମାଦକ ଦ୍ରବ୍ୟ। ସେବକ ମାନେ, ବଡ ବଡ ଲିଡର ମାନେ ନିଶା ସେବନରେ ଆସକ୍ତ। ଏ ବାକ୍ୟକୁ ଭୁଲ ବୁଝିଛନ୍ତି। ପ୍ରଭୁଙ୍କ ଲୋକମାନେ ଧନ୍ୟ ସେମାନେ ଯୋଉମାନେ ସତ୍ୟକୁ ଜାଣୁଛନ୍ତି, ଶୁଣୁଛନ୍ତି, ପବିତ୍ରତାର ସତ କଥା, ଯାହା ବିନୁ ଆପଣ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏହା ହେଲା ଚତୁର୍ଥ ଯୋଗ୍ୟତା। ପଞ୍ଚମ ଯୋଗ୍ୟତା ହେଲା, ଆପଣଙ୍କୁ ପାପକୁ, ଶୈତାନକୁ, ଅଭିଳାଷକୁ ଜୟ କରିବାକୁ ପଡିବ। ପଢନ୍ତୁ ପ୍ରଥମ ପ୍ରକାଶିତ 3 ଅଧ୍ୟାୟ 19, 20, 21।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗ ହୋଇ ମନ ପରିବର୍ତ୍ତନ କର।
ଖାଲି 21 ପଢିବ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆଗମନ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଯେ ଜୟ କରେ, ଖାଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଡୁବ ନେଇ ନେଲେ ବି ହେବ ନାହିଁ, ପବିତ୍ର ଆତ୍ମା ପାଇଗଲେ ଟିକେ ପରଭାଷା କହିଦେଲେ ବି ହେବ ନାହିଁ, ଖାଲି ଟିକେ ଟିକେ ପବିତ୍ର ହେଲା ପରି ଅଭିନୟ କଲେ ହେବ ନାହିଁ। ଆପଣଙ୍କୁ ପାପକୁ ଜୟ କରିବାକୁ ପଡିବ, ଶୟତାନକୁ ଜୟ କରିବାକୁ ପଡିବ, ପ୍ରଭୁଙ୍କ ଲୋକମାନେ ଅଭିଳାଷକୁ ଜୟ କରିବାକୁ ପଡିବ। ଜୟର ଶବ୍ଦ ସେତେବେଳେ ଆସେ ଯେତେବେଳେ ଯୁଦ୍ଧରେ ଆମେ ଶତ୍ରୁକୁ ପରାଜୟ କରୁ। ଶୟତାନକୁ କେଉଁମାନେ ଜୟ କରନ୍ତି? ଯେଉଁମାନଙ୍କର ସାକ୍ଷ୍ୟ ବଳବାନ ଅଟେ। ସମୟ ନାହିଁ ସବୁ ଏକ୍ସପ୍ଲେନ କରିବା ପାଇଁ। ପ୍ରକାଶିତ 12 ଅଧ୍ୟାୟର 11 ପଦରେ ପରମେଶ୍ୱର କହନ୍ତି, ସେମାନେ ଆପଣା ଆପଣା ସାକ୍ଷ୍ୟ ଦ୍ୱାରା, ମେଷ ଶାବକଙ୍କ ରକ୍ତ ଦ୍ୱାରା ଦିଆବଳ ଶୈତାନକୁ ଜୟ କରିଛନ୍ତି। କାହା ଦ୍ୱାରା? ସାକ୍ଷ୍ୟ ଦ୍ୱାରା। ଟିକେ ମୋ ଆଡକୁ ଧ୍ୟାନ ଦିଅନ୍ତୁ। ତା ମାନେ ଆମେ ମଣ୍ଡଳୀରେ ସାକ୍ଷ୍ୟ କହିବା ଦରକାର, ଯେଉଁ ସାକ୍ଷ୍ୟ ଦ୍ୱାରା ଆମେ ଶୟତାନକୁ ଜୟ କରିପାରିବା। ଯେ କୋଉ ସାକ୍ଷ୍ୟ ଆଜ୍ଞା? ଆମ ଲୋକମାନେ କୋଉ ସାକ୍ଷ୍ୟ ଦିଅନ୍ତି? ପ୍ରଭୁଙ୍କ ମହାଦୟାରେ ମତେ ଚାକିରି ଗୋଟେ ମିଳିଲା ଯେ ପିଅନ ଚାକିରି ଏକା, ପରମାନେଣ୍ଟ ହେଇନାହିଁ। ଏ ସାକ୍ଷ୍ୟରେ ଶୈତାନକୁ ଆପଣ ଜୟ କରିବେ ନା? ଜଣେ ମୂର୍ତ୍ତି ପୂଜକ ଆସି କଣ ସାକ୍ଷ୍ୟ ଦେବ? ମୋର ଅମୁକ ଠାକୁରର ଦୟାରେ ମୁଁ ଅମୁକ ଚାକିରି ପାଇଲି। ସେ ବି ତ ପାଇଲା, ତମେ ବି ପାଇଲ, ଏଥିରେ ଫରକ କଣ? ଜାଣିଛନ୍ତି କେଉଁ ସାକ୍ଷ୍ୟ ଦ୍ୱାରା ଆପଣ ଶୈତାନକୁ ଜୟ କରିବେ? ଯେଉଁ ସାକ୍ଷ୍ୟ ଆପଣ କହିବେ ଶୈତାନର ଲସ୍ ହେଉଥିବାର ଅଛି। ଯଦି ଆପଣ ଠିଆ ହେଇ କହିଲେ, ଅମୁକ ତାରିଖରେ ମୁଁ ଡୁବନ ନେଲି, ଅମୁକ ସଭାରେ ମୁଁ ମନ ପରିବର୍ତ୍ତନ କଲି, ସେଇ ଦିନ ଠାରୁ ଆଜି ଯାଏ ମୁଁ ମିଛ କହିନାହିଁ, ଦମ ଅଛି? ଏମିତି ସାକ୍ଷ୍ୟ ଦିଅନ୍ତୁ, ଶୟତାନ ପ୍ୟାରାଲାଇସିସ୍ ହେଇଯିବ। ଭଉଣୀମାନେ, ମା ମାନେ, ମଣ୍ଡଳୀରେ ଠିଆ ହେଇ କୁହନ୍ତୁ, ଯଦି କହିପାରିବେ, ଯଦି ଦମ ଅଛି, ମୁଁ ଅମୁକ ଦିନ ଠାରୁ ପରଚର୍ଚ୍ଚା କରିବା ଛାଡି ଦେଇଛି। ବେଶୀ ପରଭାଷା, ବେଶୀ ପ୍ରାର୍ଥନା, ବେଶୀ ଡିଆଁ ଡି ଡ୍ରାମା ସବୁ ଏମାନେ କରନ୍ତି, ଆଉ ବେଶୀ ଅନ୍ୟର ଚର୍ଚ୍ଚା, କୂଟ କପଟ ଏମାନେ କରନ୍ତି। ଲାଭ କଣ? ଲାଭ କଣ?